ଏବେ ନୂଆ ନୂଆ ଟ୍ରାଡିସନ ତିଆରି କରୁଛନ୍ତି, ନୂଆ ନୂଆ ସଂସ୍କୃତି ତିଆରି କରୁଛନ୍ତି, ନୂଆ ନୂଆ ପରମ୍ପରା ତିଆରି କରୁଛନ୍ତି। ଆପଣ ଦେଖିଛନ୍ତି ଆଗରୁ ରାତିରେ ରଥ ଟଣା ହୁଏ? ରାତିରେ କାଲି ନନ୍ଦିଘୋଷ ଟଣା ହେଲା କେତେବେଳେ? 7ଟା 9ରେ। ରାତିରେ କେବେ ରଥ ଟଣା ହୁଏନି। ରାତିରେ ରଥ ଟଣା ହେଲା ବୋଲିକି ବହୁତ ପ୍ରକାର ଅସୁବିଧା ହେଲା ଏବଂ ରାତିରେ ଲୋକମାନେ ବେଶୀ ଦଳଚକଟା, ଯୋଉ ପ୍ରଭୁ ବଳଭଦ୍ରଙ୍କ ରଥ ପାଖରେ ଦଳଚକଟା ହେଲା। ରାତିରେ କଣ ପାଇଁ ରଥ ଟଣା ହଉଥିଲା? ଯଦି ରଥ ଟାଣିଲେ ରାତିରେ, ରାତିରେ ପୁଣି ପ୍ରଭୁ ଜଗନ୍ନାଥଙ୍କର ହାତେ ଗଡେଇ ଦେଇକି ରଥ ରଖିଦେଲେ କାହିଁକି? ନେଇକି ଗଲେନି ଗୁଣ୍ଡିଚା ମନ୍ଦିର ପାଖ ପର୍ଯ୍ୟନ୍ତ? ଆଉ ପ୍ରଭୁଙ୍କର ଲୀଳା ତ ଇଏ କାହିଁ ବସିଥିଲେ? ଯଦି ପ୍ରଭୁଙ୍କର ଲୀଳା, ଏଇ ସରକାର ଯାଉନାହାନ୍ତି। ସବୁ ପ୍ରଭୁ ଯାହା କରିବେ, ଏ ସରକାର କାହିଁ ରହିବେ? ଲୋକମାନେ କାହିଁକି ଆଙ୍କୁ ଭରସା କରିବେ? ହିନ୍ଦୁ ଧର୍ମ ଏବଂ ସଂସ୍କୃତି ପରମ୍ପରା ଆଙ୍କୁ କାହିଁ ଭରସା କରିବ? ଇଏ ସଂସ୍କୃତି ପରମ୍ପରାକୁ ନଷ୍ଟ କରୁଛନ୍ତି ଏବଂ ଯୋଉ ଧର୍ମ ନାଁରେ ମିଛରେ ସ୍ଲୋଗାନ ଦଉଛନ୍ତି, ଶୁଦ୍ଧ ମିଛ ସ୍ଲୋଗାନ ଦଉଛନ୍ତି। ଆଙ୍କର ଆନ୍ତରିକତା ନାହିଁ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଏବଂ ଓଡ଼ିଆ ସଂସ୍କୃତି କି ଭାଷାକୁ ସମ୍ମାନ ଦେବା ପାଇଁ ଆଙ୍କର ନାହିଁ, ଇଚ୍ଛା ନାହିଁ କି ଆନ୍ତରିକତା ନାହିଁ। ନା, ତାଙ୍କ ପାଇଁ ତ କିଛି ଅସୁବିଧା ହଉନାହିଁ। ରାତିରେ ରଥ ଚାଲିଲେ କଣ ଅସୁବିଧା ହେଇଯାଉଛି? ରାତିରେ କୋଉଦିନ ରଥ ଚାଲୁଥିଲା ଆପଣ ଟିକେ ପଚାରୁନାହାନ୍ତି, ରାତିରେ କଣ ପାଇଁ ରଥ ଚାଲିଲା? ତାଙ୍କ ପାଇଁ ତ କିଛି ଅସୁବିଧା ହଉନି। ସେ ଯାହା କହୁଛନ୍ତି, ସେ ତ ଜବତ କରିକି ଲୋକଙ୍କୁ ସବୁ ରଖୁଛନ୍ତି ନା। ଯୋଉ ନୀତି ନିୟମ ସାଧାରଣ ଲୋକଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ସେଇଗୁଡାକ କରୁଛନ୍ତି। ଯେ ସଂସ୍କୃତି ପରମ୍ପରା ପାଇଁ ପ୍ରଯୁଜ୍ୟ ନୁହେଁ, ସେଇ କଥା କରୁଛନ୍ତି। ଯେ ଓଡିଆ ପରମ୍ପରାକୁ ନଷ୍ଟ କରୁଛନ୍ତି, ଓଡିଆ ସଂସ୍କୃତିକି ନଷ୍ଟ କରୁଛନ୍ତି। ଏ ଓଡିଆ ଅସ୍ମିତା? ଏସବୁ ଓଡିଆ ଅସ୍ମିତା? ନିଶ୍ଚିତ ଭାବରେ ସରକାର ବିଫଳ ହେଇଛନ୍ତି ରଥଯାତ୍ରାକୁ ମ୍ୟାନେଜ କରିବାରେ। ସରକାର ବିଫଳ ହେଇଛନ୍ତି। ସରକାରଙ୍କର ସମସ୍ତ ପ୍ରତିନିଧି ବସିଥିଲେ ସେଠି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ, ଚିଫ ସେକ୍ରେଟାରୀ, ଡିଜି ଏବଂ ଆପଣଙ୍କର ହୋମ ସେକ୍ରେଟାରୀ ଆଉ ଆପଣଙ୍କର ଏ ଯୋଉ ଡିସି, ସବୁ ସେକ୍ରେଟାରୀ ବସିଥିଲେ ଏବଂ ଆପଣଙ୍କର ସବୁ ପୋଲିସ ପ୍ରଶାସକ ବସିଥିଲେ। କଣ କରୁଥିଲେ ସେମାନେ? ସେମାନେ କଣ ଦେଖୁଥିଲେ? କଣ ତଦାରଖ କରୁଥିଲେ? ତଦାରଖ କଣ ଏଇଭଳିଆ କରାଯାଏ? ରଥଯାତ୍ରା ଏଇଭଳିଆ ମ୍ୟାନେଜମେଣ୍ଟ କରାଯାଏ? ତାଙ୍କର ଆନ୍ତରିକତା ନାହିଁ ଠାକୁରଙ୍କ ପ୍ରତି, ଆନ୍ତରିକତା ନାହିଁ ଓଡିଆ ଭାଷା, ଓଡିଆ ଜାତି ପ୍ରତି। ଆନ୍ତରିକତା ଯଦି ଥାନ୍ତା, ଏଭଳି ଭାବରେ ଅଘଟଣ ଘଟି ତା ଆନ୍ତରିକତା ଅଛି କେବଳ ତାଙ୍କ ଦଳ ପ୍ରଚାର କେମିତି କରିବେ, ତାଙ୍କର ଦଳର ପ୍ରଚାର ପ୍ରସାର କେମିତି ହେବ, ତାଙ୍କର ବଡିମା କେମିତି ପ୍ରଚାର ହେବ, ତାଙ୍କ ଅହଙ୍କାର କେମିତି ପ୍ରଚାର ହେବ, ସିଏ କେମିତି ଦେଖେଇ ହେଇକି ଲୋକଙ୍କ ପାଖରେ ତାଙ୍କ ଅହଙ୍କାର ପ୍ରଚାର କରିବେ, ସେଇଥିରେ ଅଛି।